दुःख हर्ता वार्ता विघ्नाची, नुरवी पुरवी प्रेम कृपा जयाची. सर्वांगी सुंदर उटी शेंदुराची, कंठी झळके माळ मुक्ता फळाची.
ନମସ୍କାର ଦର୍ଶକ ବନ୍ଧୁ, ମୁଁ ହେଉଛି ଶର୍ମିଷ୍ଠା ଆଉ ଆପଣମାନେ ଦେଖୁଛନ୍ତି ମୋ ଚ୍ୟାନେଲ ଓଡ଼ିଆ ବ୍ଲଗର ଶର୍ମିଷ୍ଠାକୁ। ତ ଆପଣମାନଙ୍କୁ ବହୁତ ଦିନ ହେଲା ବ୍ଲଗ ମିଳିନି, ମୋ ଦେହ ଟିକେ ଅସୁସ୍ଥ ଥିଲା, ତ ସରି, ବହୁତ ଦୁଃଖିତ, କାରଣ ମୋ ଦେହ ଟିକେ ଅସୁସ୍ଥ ଥିଲା। ଆପଣଙ୍କୁ ଏବେଠୁ ମୁଁ ଭାବୁଛି କଣ୍ଟିନ୍ୟୁ କରିବି ବ୍ଲଗ, ଯଦି ଦେହ ସୁସ୍ଥ ରୁହେ ତ। ମାନେ କଣ୍ଟିନ୍ୟୁ ମାନେ ଡେଲି ବ୍ଲଗ ଆପଣମାନଙ୍କୁ ଦେବିନି, ତ ଆପଣମାନେ ଜାଣିଛନ୍ତି, ଆଗରୁ କହିସାରିଛି। ଚାଲନ୍ତୁ, ଆଜି ମୁଁ ଗୋଟେ ଆପଣଙ୍କ ପାଇଁ ଭିଡ଼ିଓଟେ ନେଇ ଆସିଛି, ଯୋଉଟା କି ଗଣେଶ ପୂଜା ଉପରେ। ଯୋଉ ଭିଡ଼ିଓଟା କି ମୁଁ କେମିତି ଗଣେଶ ପୂଜା ପାଳନ କଲି, କେମିତି କଣ ସବୁ କଲି, ତା ଉପରେ ଆପଣଙ୍କୁ ଦେଖେଇବି। ଆଉ ଆପଣମାନଙ୍କୁ ଯଦି ମୋ ଚ୍ୟାନେଲ ଭଲ ଲାଗୁଛି ତ ନିଶ୍ଚୟ ସବସ୍କ୍ରାଇବ କରିବେ, ସେୟାର କରିବେ ଆପଣଙ୍କ ଫ୍ୟାମିଲି ଆଉ ଫ୍ରେଣ୍ଡ ମାନଙ୍କ ସହିତ, ଆଉ ଲାଇକ୍ ବି କରିଦେବେ। ନିଶ୍ଚୟ ଲାଇକ୍ କରିବେ, କାହିଁକି ଲାଇକ୍ କରିବାକୁ ଜମା ବି ଭୁଲିବେନି। ଆପଣମାନେ ସମସ୍ତେ ଲାଇକ୍ କରୁନାହାନ୍ତି, ଭ୍ୟୁ ଆସିଲେ ବି ଲାଇକ୍ ନଥାଏ ମୋର, ତ ସେଥିପାଇଁ ପ୍ଲିଜ ଲାଇକ୍ କରିଦେବେ। ଆଉ ଯଦି ବି ଡିସଲାଇକ୍ କରିବେ ତ କୋଉ କାରଣରୁ ଯଦି ଭଲ ଲାଗୁନି ତାହା ବି ମେନସନ କରିଦେବେ। ତ ଆପଣମାନଙ୍କୁ ଗୋଟେ ଅନୁରୋଧ ରହିଲା, ମୋ ଚ୍ୟାନେଲ ଯଦି ଆପଣମାନେ ନୂଆ ଅଛନ୍ତି ଯୋଉମାନେ, ତ ତାହେଲେ ନିଶ୍ଚୟ ସବସ୍କ୍ରାଇବ କରି ଅଲରେ ଯାଇ ଟିପିଦେଲେ ଆପଣଙ୍କୁ ମୋ ଚ୍ୟାନେଲ ଭଲ ଲାଗୁଥିଲେ ତ ଆପଣଙ୍କୁ ସବୁ ନୋଟିଫିକେସନ ମିଳିଯିବ। ଆପଣମାନେ ମୋର ସବୁ ଆଗକୁ ଯୋଉ ଯୋଉ ଭିଡିଓ ସବୁ ଆସିବ ଆପଣମାନେ ଦେଖିପାରିବେ। ତ ମୋର ଆଜି ଏଇ ଗଣେଶ ପୂଜା ମେକଅପ୍ ଲୁକ୍ଟା କେମିତି ଲାଗୁଛି ମତେ ଜଣେଇବେ, ଆଉ ଏ ଶାଢୀଟା ବି କେମିତି ହେଇଛି କହିବେ। ଏଇ ଯୋଉ କାନରଟା ଦେଖୁଛନ୍ତି, ଏଇଟା ମୁଁ ନିଜେ ବନେଇଛି, ଯୋଉଟା କି ଆପଣମାନେ କହିବେ କେମିତି ହେଇଛି। ମୁଁ ଏମିତି ଆର୍ଟ ଆଣ୍ଡ କ୍ରାଫ୍ଟ କରେ, ବହୁତ ଗୁଡାଏ ଜିନିଷ କରିଛି। ଯଦି ଆପଣମାନେ କହିବେ ତ ମୁଁ ଆପଣମାନଙ୍କୁ କରିକି ବି ଆଗକୁ ଯାଇ ଦେଖେଇବି ବହୁତ ଜିନିଷ। ତ ଚାଲନ୍ତୁ ଯିବା, ମୋର ଗଣେଶ ପୂଜା କେମିତି ପାଳନ କଲି, କଣ ସବୁ କଲି, ସବୁ ଦେଖେଇବି। ଏଇଟା ମୁଁ ଗଣେଶ ପୂଜା ନୁହଁ, ବିନାୟକ ଚତୁର୍ଥୀ ଯୋଉ ବ୍ରତ ଯୋଉ ଥାଏ ସେଇ ଉପବାସ ଆଜି ମୋର ହଉଛି। ଆଜି ଗୋଟେ ଉପବାସ ଏଇଟା। ପୂଜା ସରିଲା ପରେ ପ୍ରସାଦ ହିଁ ସେବନ ହବ, 21 ଗୋଟି ମୋଦକ ତିଆରି ହବ, ଆଉ ସବୁ ଅନ୍ୟାନ୍ୟ ପୂଜା ହବ ଠାକୁରଙ୍କୁ। ମୁଁ କେମିତି ପାଳନ କଲି ଆପଣମାନେ ଦେଖିବେ। ଆଉ ମୁଁ ଆଜି ଏଇ ବର୍ଷ ପ୍ରଥମ ଥର ମୋ ଝିଅମାନଙ୍କ ଡିମାଣ୍ଡରେ ଗଣେଶ ପୂଜା ମାନେ ମୂର୍ତ୍ତି ରଖି ପୂଜା କରୁଛି। ଆଗରୁ ଗୋଟେ ମୋର ରୂପାର ମୂର୍ତ୍ତିରେ ସବୁବେଳେ ପୂଜା କରେ, କିନ୍ତୁ ଏ ବର୍ଷ ପ୍ରଥମ ଥର ଝିଅମାନଙ୍କ ଡିମାଣ୍ଡରେ ମୁଁ ମୂର୍ତ୍ତି ରଖି ପୂଜା କରୁଛି। ତ ଚାଲନ୍ତୁ ଯିବା ଦେଖିବା, ଆପଣମାନଙ୍କ ସମୟ ଆଉ ଆଗକୁ ବିଲକୁଲ ବି ନଷ୍ଟ କରିବିନି। ତ ଚାଲନ୍ତୁ। ଦେଖନ୍ତୁ ଦର୍ଶକ ବନ୍ଧୁ, ଏଠାରେ ମୋ ଗଣେଶଙ୍କ ଡେକୋରେସନ୍ କେମିତି ହେଇଛି, କେମିତି ଲାଗୁଛି ମୋତେ ତ ନିଶ୍ଚୟ କମେଣ୍ଟ କରି ଜଣେଇବେ, କାରଣ ଟିକେ ତ ପରିଶ୍ରମ କରିବାକୁ ହିଁ ପଡ଼ିଲା ନା। ତ ଚାଲନ୍ତୁ ଦେଖିବେ ମୋର କେମିତି ଏସବୁ ଜିନିଷ ଗୁଡ଼ା ଯେଉଁ କରିଛି ମୁଁ, ସବୁ ଗୁଡ଼ାକ ହ୍ୟାଣ୍ଡମେଡ଼୍ ଜିନିଷ, ମୋ ହାତ ତିଆରି। ଦେଖନ୍ତୁ ମୋ ଗଣେଶ ଆସିଗଲେ, ମୋ ହଜବେଣ୍ଡ ନେଇକି ଆସିଲେ ଗଣେଶଙ୍କୁ। ତ ଏଠି ଗୋଟେ ପିଢ଼ାରେ ଧରି ଆସିଥିଲେ, ସେଇଟା ବସେଇଦେବେ, ତାପରେ ଆମର ପୂଜା ଷ୍ଟାର୍ଟ ହେଇଯିବ। ଦେଖନ୍ତୁ ସେ ଗଣେଶଙ୍କ ପାଖରେ ଛୋଟ ଛୋଟ ଫୁଲ ଗୁଡ଼ାକ ସବୁ ଯେଉଁ ହେଇଛି, ସେଗୁଡ଼ାକ ବି ହାତ ତିଆରି। ତଳେ ଉପରେ ଏଇ ଯେଉଁ ଲିଚୁରେ ବି ଯେଉଁ ଡେକୋରେସନଟା ହେଇଛି ନା, ସେଇଟା ବି ଆମ ହାତ ତିଆରି ଜିନିଷ ସବୁ। ତ ଏବେ ଗଣେଶଙ୍କ ମୁଖକୁ ଖୋଲୁଛନ୍ତି। ଦେଖନ୍ତୁ ଗଣେଶ, ଫାଷ୍ଟ ଲୁକ୍ ଗଣେଶଙ୍କର କେମିତି ହେଇଛି କହିବେ ଟିକେ, କମେଣ୍ଟ ସେକ୍ସନରେ ଯାଇ କମେଣ୍ଟ ଦେବେ ନିଶ୍ଚୟ। ତାପରେ ଆମର ପୂଜା ଷ୍ଟାର୍ଟ ହେଇଯିବ। ସେଦିନ ତ ଅନେକ ସମୟ ପୂଜା ଚାଲିଥିଲା, ଯଦ୍ୱାରା କି ମୁଁ ସାଙ୍ଗେ ସାଙ୍ଗେ ଭିଡ଼ିଓ ତ ଛାଡ଼ିପାରୁନି। ତାପରେ ବି ମୋ ଦେହଟା ଟିକେ ଖରାପ ଥିଲା, ତ ମୋ ଭିଡ଼ିଓଟା ବି ଛାଡ଼ିବାରେ ଡେରି ହେଉଛି। ଦେଖନ୍ତୁ ଗଣେଶଙ୍କୁ ଆଉ ମୋ ଡେକୋରେସନ୍ ବି। ଏମିତି କିଛି ଡେକୋରେସନ୍ କରିନି ଯେ ଯେଉଁଦ୍ୱାରା କି ମୁଁ ଏମିତି ଫୁଲେଇ ହେଇ କହିବି ଏସବୁ ହେଇଛି, ଏତେ ସୁନ୍ଦର କରିଛି, କିନ୍ତୁ ଯାହା ମୋ ଦ୍ୱାରା ହେଇପାରିଲା ମୁଁ ସେଇ ଅଳ୍ପ ସମୟ ଭିତରେ ହିଁ ସବୁ କଲି। ଏଇଠି ମୁଁ ମୋଦକ ଆଉ 21 ପ୍ରକାର ଫୁଲ ଆଉ ଫଳ ଲାଗି ଯେଉଁ ବିନାୟକ ଚତୁର୍ଥୀ ବ୍ରତ କଥା କହୁଥିଲି, ତ ଏଥିରେ 21 ପ୍ରକାର ଫୁଲ ଆଉ 21 ପ୍ରକାର ଫଳ ଲାଗେ। ଆଉ ଏ ଯେଉଁ ମୋଦକ ଯେଉଁ ତିଆରି ହେଇଛି ସେଥିରେ ବି 21 ପୁର ଦିଆଯାଏ। ତ ଯଦି ଆପଣମାନେ ଚାହିଁବେ ମୁଁ ଏହାର ରେସିପି ସେୟାର କରିବି। ଦେଖନ୍ତୁ ଏଇଠି ମୋ ସାନ ଝିଅ ବସିକି କେମିତି ବକ୍ ବକ୍ ହେଉଛି ଆଉ ତାର ଆକ୍ଟିଭିଟି ସବୁ ଦେଖାଉଛି। ତାର ଫ୍ରେଣ୍ଡ ଆସିବାର ଥିଲା ସେ ସମୟରେ। ଦେଖନ୍ତୁ। ହଁ ଦର୍ଶକ ବନ୍ଧୁ, ସେଦିନ ମୁଁ ଗୋଟେ ବନେଇଥିଲି ଚୁଡ଼ା କଦମ୍ବ। ଅନ୍ୟାନ୍ୟ ରେସିପି ତ ଆପଣଙ୍କ ସହିତ ସେୟାର କରିନି।
ଚୁଡ଼ା କଦମ୍ବ ରେସିପି ସେୟାର କରିଦେଉଛି। ଦେଖନ୍ତୁ, ମୁଁ ଚୁଡ଼ା କଦମ୍ବ ବନେଇଥିଲି, କିପରି ବନେଇଛି ଆପଣମାନଙ୍କୁ କହିଦେଉଛି। ତ ଆପଣମାନେ 2 କପ୍ ଚୁଡ଼ା ନେବେ। ଯେଉଁ କପ୍ରେ ମାପିଥିବେ ସେଇ କପ୍ରେ ହିଁ 1 କପ୍ ଚିନି ନେବେ। ଆଉ ମୁଁ ଅଧା କପ୍, ମାନେ ଫାଳ ନଡ଼ିଆ ନେଇଥିଲି କୋରିକି, ଆଉ ଡ୍ରାଏ ଫ୍ରୁଟ୍ସ ନେଇଥିଲି। ତ ଚିନି 1 କପ୍, 4ଟା ଗୁଜୁରାତି ଆଉ ଲବଙ୍ଗ ବି ନେଇଥିଲି, ଯେଉଁଟାକି ଦେଖେନି। ଘିଅ ନେଇଛି, ଦେଶୀ ଘିଅ। ତ ଗୁଜୁରାତି, ଲବଙ୍ଗ ଆଉ ଆମର ଚିନିକୁ ଗୁଣ୍ଡ କରିଦେଇଛି ଏଠି ମୁଁ, ଦେଖନ୍ତୁ ପୁରା ପାଉଡ଼ର। ତାପରେ ଚୁଡ଼ାଟାକୁ ଟିକେ ଦରଦରା ରଖି ଗୁଣ୍ଡ କରିଥିଲି। ଦେଖନ୍ତୁ କେଉଁ ଟାଇପ୍ର ଗୁଣ୍ଡ ମୁଁ କରିଛି। ତ ସବୁ ସେଗୁଡ଼ାକ ପ୍ରଥମେ ଚୁଡ଼ାଟାକୁ ପକାଇକି ସେଥିରେ 2ରୁ 3 ଚାମଚ ଦେଶୀ ଘିଅ ପକାଇକି ମିକ୍ସ କରାହେବ। ଦୁଇ ଅଧିକ ବି ପକାଇଲେ ଭଲ, କିନ୍ତୁ ଆଜିକାଲି ହେଲ୍ଥ କନସିୟସ୍ ସମସ୍ତେ, ସେଥିପାଇଁ ଟିକେ କମ୍ ପକାଯାଏ, ମାନେ ମୁଁ ପକାଇଥିଲି। ତ ତାପରେ ଦୁଇ ହାତରେ ଘଷିବା, ଚୁଡ଼ା ଘଷା ଯେଉଁ କହନ୍ତି, ତ ସେୟା ହାତରେ ଘଷନ୍ତି ଦୁଇ ହାତରେ। ମୁଁ ଆପଣ ବି ଏମିତି ଘଷିବେ। ଭଲସେ ଘଷିଲା ପରେ ତାପରେ ହାତରେ ଯେତେବେଳେ ଆପଣ ମୁଠା କରିବେ, ଜାଣିଯିବେ ଯେ ପ୍ରାୟ ତିଆରି ହେଇଗଲା। ଦେଖନ୍ତୁ, ମୁଠା ଦେଖାଉଛି ଯେମିତି, ଏମିତି ହେଲେ ଆପଣ ଜାଣିଯିବେ ହେଇଗଲା। ତାପରେ ଆପଣ ଯେଉଁ ନଡ଼ିଆ କୋରିକି ରଖିଥିବେ ସେଥିରେ ମିଶାଇ ଦେବେ। ଦେଖନ୍ତୁ, ସବୁ ଗୁଡ଼ିକ ନଡ଼ିଆ ମିଶାଇ ଦେବେ। ତାପରେ ଚିନି ଯେଉଁ ଦିଆହେଇଥିବ, ଚିନି, ଡ୍ରାଏ ଫ୍ରୁଟ୍ ସବୁ ଗୁଡ଼ାକ, ଆପଣ ଚାହିଁଲେ ପେସ୍ତା, ଆଲମଣ୍ଡ ସବୁ ପକାଇ ପାରିବେ। ସେଦିନ ମୋ ପାଖରେ ଏଗୁଡ଼ାକ ସବୁ ଆଭେଲେବଲ୍ ନଥିଲା। ସବୁ ପକାଇକି ମିଶାଇ ଦେବେ। ସବୁ ଗୁଡ଼ାକ କଞ୍ଚା ପଡ଼ିଲେ ଭଲ ଲାଗିବ, ଭାଜିଦେଲେ ତା'ର ଗୋଟେ ଗୋଟା ଗୋଟାଳିଆ ହେଇକି ରହିବ। ତାପରେ ଲାଷ୍ଟ ଚିନି ପକାଇଦେବେ। ତ ଟିକେ ଭଲସେ ଘଷାଘଷି କରିଦେବେ ଦୁଇ ହାତରେ। ତାପରେ ସେଇ ଯେଉଁ ନଡ଼ିଆ ପଡ଼ିଥିବ, ସେଇଥିରୁ ପାଣି ବାହାରିବ ଚିନି ପଡ଼ିବା ଦ୍ୱାରା। ତ ସେଇଟା ମୁଠା ହେଇ ବଲ୍ ଭଳି ହେଇଯିବ, ମାନେ ଗୋଲ ଗୋଲ ଲଡ଼ୁ ଟାଇପ୍ର କରିଦେବେ ଆପଣମାନେ। ଘିଅ ପଡ଼ିଥିବ, ହାତରେ ସେମିତି କିଛି ଲାଗିବନି, ଭଲସେ ହେଇଯିବ, ଗୋଲ ଗୋଲ ହେଇ ସୁନ୍ଦର ହେଇଯିବ। ଦେଖନ୍ତୁ, ମୁଁ କେମିତି ପ୍ରସ୍ତୁତ କରୁଛି ଗୋଲ ଗୋଲ କରିକି। ମୁଁ ଯେପରି ଗୋଲ ଗୋଲ କରି ହାତରେ କରୁଛି, ଆପଣ ବି ସେମିତି କରିଦେବେ। ଦୁଇ ହାତ ଦରକାର ନାହିଁ, ଗୋଟିଏ ହାତରେ ହିଁ ଗୋଲ ଗୋଲ ହେଇଯିବ ଆପଣଙ୍କର। ଏମିତି ରେଡ଼ି ହେଇଗଲା ଚୁଡ଼ା କଦମ୍ବ। ୟାକୁ ଫ୍ରିଜରେ ରଖିଦେଲା ପରେ ପୁରା ଟାଣ ବି ହେଇଯିବ। ଆପଣ, ମୁଁ ତ ୟାକୁ ଭୋଗ ବା ପ୍ରସାଦ ପାଇଁ ରେଡ଼ି କରିଥିଲି। ଆପଣ ଏମିତି ବନେଇକି ଖାଇପାରିବେ ଘରେ ସହଜରେ, ନଡ଼ିଆ ଥିଲେ କିମ୍ବା ଚୁଡ଼ା ଫୁଡ଼ା ସବୁ ଘରେ ଆଭେଲେବଲ୍ ଥିଲେ ସାଙ୍ଗେ ସାଙ୍ଗେ ବନେଇକି ଖାଇ ଦେଇପାରିବେ କିମ୍ବା ଠାକୁରଙ୍କୁ ବି ପ୍ରସାଦ ଦେଇପାରିବେ। ଦେଖନ୍ତୁ କେମିତି ମୋର ରେଡ଼ି ହେଇଗଲା ଚୁଡ଼ା କଦମ୍ବ, କେମିତି ସୁନ୍ଦର ଦେଖାଯାଉଛି ନା? ଚୁଡ଼ାରେ ତିଆରି ଯେହେତୁ, ଏଇଟା ସ୍ୱାସ୍ଥ୍ୟ ପାଇଁ ହିତକର ମଧ୍ୟ। ଦେଖନ୍ତୁ, ବହୁତ ସୁନ୍ଦର ଲାଗେ ଆଉ ଖାଇବାକୁ ବି ବହୁତ ବଢ଼ିଆ ଲାଗେ। ଆପଣ କେବେ ଟ୍ରାଏ କରି ଦେଖନ୍ତୁ ଆଉ କମେଣ୍ଟ ସେକ୍ସନରେ ମୋତେ କମେଣ୍ଟ ବି ଦିଅନ୍ତୁ କେମିତି ତିଆରି ହେଲା ଆପଣଙ୍କର ଚୁଡ଼ା କଦମ୍ବ। ଦେଖନ୍ତୁ, ଏଠାରେ ମୁଁ ତିଆରି କରିଥିଲି ମୋଦକ, ଯେଉଁଟାକି 21 ପୁର ଦେଇ। ତ ମୁଁ ବହୁତ କାମ ଥିଲା ସେଦିନ, ତ ମୁଁ ଆପଣଙ୍କୁ ଏହା ରେସିପି ସେୟାର କରିପାରିଲିନି। ଯଦି ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ ଦେବେ ରେସିପି ସେୟାର କରିବା ପାଇଁ, ତ ମୁଁ ନିଶ୍ଚୟ ଏହାର ରେସିପି ଆପଣମାନଙ୍କ ସହିତ ସେୟାର କରିବି କିପରି ବନେଇଥିଲି। ଏଇଟା 21ଟା ହିଁ ଭୋଗ ହୁଏ ଠାକୁରଙ୍କ ପାଖରେ, ମାନେ ଗଣେଶଙ୍କ ପାଖରେ। ତ ଦେଖନ୍ତୁ କିପରି ତିଆରି ହୋଇଥିଲା। ଅନ୍ୟାନ୍ୟ ଜିନିଷ ସବୁ ବନେଇଥିଲି, କ୍ଷୀରି ଆଉ ବୁନ୍ଦି ଲଡ଼ୁ, ତ କିନ୍ତୁ ମୁଁ ଆପଣଙ୍କ ସହିତ ସେୟାର କରିପାରିନି, ସେଥିପାଇଁ ବହୁତ ଦୁଃଖିତ। ଚାଲନ୍ତୁ ଏବେ ଆମର ପୂଜା ସେକ୍ସନକୁ ଯିବା, ଯେଉଁଠିକି ଆମର ଠାକୁରଙ୍କୁ ସଜା ହେଇଥିଲା ଆଉ ପୂଜା ବି ଆରମ୍ଭ ହୋଇସାରିଛି। ତ ଦେଖନ୍ତୁ, ଠାକୁରଙ୍କୁ ପୂଜା ଚାଲିଛି, କେମିତି ଫୁଲମାଳ ଦିଆହେଇଛି, ଦୁବ ବରକୋଳି ପତ୍ରରେ ସବୁ ସଜା ହେଇଅଛି। ତ ଠାକୁରଙ୍କର ତ ଏଇଠି ମେଇନ୍ ଜିନିଷ ଦୁବ, ତ ଦୁବ ଦେଇକି ପୂଜା ହେଲା। ତାପରେ ଆମର ଚାଲିଲା ହୋମ ଟିକେ ହୋଇଥିଲା ସେଦିନ। ତ ଏଠାରେ ଆମର ହୋମ ଚାଲିଥିଲା, ଯେଉଁଟାକି ମୋ ହଜବେଣ୍ଡ କରୁଥିଲେ। ଆମେ ବ୍ରାହ୍ମଣ ଲୋକ, ତ ତାଙ୍କୁ ଟିକେ ପୂଜା ପଦ୍ଧତି ଟିକେ ଜଣା, ତ ସେ ସେଦିନ ପୂଜା କରିଦେଉଥିଲେ। ସବୁ ପ୍ରକାର ପୂଜା ଆସେ ୟାଙ୍କୁ। ଦେଖିବେ ମୋର ହିନ୍ଦୀ ଚ୍ୟାନେଲ୍ ଲତିକୃତି କ୍ରିଏସନ୍ରେ, ତ ସେ ସାବିତ୍ରୀ ବ୍ରତରେ ବି ଘରେ ମୋର ପୂଜା କରିଥିଲେ। ସେ ପୂଜା ବି ସେ ନିଜେ ହିଁ କରନ୍ତି। ଆମ ଘରେ ବାହାରୁ ବ୍ରାହ୍ମଣ ପ୍ରାୟତଃ ଡକାଯାଏନି, ନିଜେ ହିଁ କରନ୍ତି ମିଷ୍ଟର। ତ ଏଇଠି ଆମର ହୋମ ଚାଲିଥିଲା। ହୋମ ପରେ ପୁଣି ଠାକୁର ଦେଖନ୍ତୁ, ଠାକୁର ବସିଛନ୍ତି। ବହୁତ ସୁନ୍ଦର ଲାଗନ୍ତି ନା, ଘରକୁ ଠାକୁର ଆସିଲେ ଘର ପୁରି ଉଠେ। ଆପଣମାନେ କହିବେ ତ, ଆପଣମାନେ ଯେଉଁମାନେ ଘରେ ଠାକୁରଙ୍କୁ ବସେଇଥିବେ ସେଦିନ, ମୋତେ କମେଣ୍ଟ ସେକ୍ସନରେ ଯାଇକି ନିଶ୍ଚୟ କମେଣ୍ଟ ଦେବେ କେଉଁମାନେ କରିଥିଲେ। ଯଦି ଆପଣଙ୍କର କିଛି ଭିଡ଼ିଓ କିମ୍ବା ଫଟୋ ରଖିଥାନ୍ତି, ତ ମୋର ଇନଷ୍ଟାରେ ଯାଇ ମୋର ଅତିକୃତି କ୍ରିଏସନରେ ସେୟାର କରିଦେବେ। ତ ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କ ଫଟୋ ଗୁଡ଼ାକ ବି ସେୟାର କରିବି ମୋ ଭିଡ଼ିଓରେ। ଚାଲନ୍ତୁ, ଏଥର ଆମର ପ୍ରାୟ ପୂଜା ଶେଷ ହେଇଗଲା, ହୋମ ବି ସରିଲା। ଚାଲନ୍ତୁ, ଏଥର ଆପଣମାନେ ମୋ ସହିତ ଆଳତି ନିଅନ୍ତୁ ଆଉ ଠାକୁରଙ୍କ ଆଶୀର୍ବାଦ ବି ନିଅନ୍ତୁ ମୋ ସହିତ ଆସି। ଆଉ ନିଶ୍ଚୟ କମେଣ୍ଟ କରିବେ ଦର୍ଶକ ବନ୍ଧୁ, ମୋ ପୂଜା କିପରି ଥିଲା। ଆପଣମାନେ ଦେଖୁଛନ୍ତି, ଏଇଠି ମୋ ମିଷ୍ଟର ଆଳତି କରୁଛନ୍ତି। ମୋ ସାନ ଝିଅ ଯିଏକି ଘଣ୍ଟି ବଜାଉଛି, ତାକୁ ଘଣ୍ଟି ବଜାଇବାର ବହୁତ ସଉକ। ଦେଖନ୍ତୁ, ଚାଲନ୍ତୁ ଆଳତି ନେଇଯିବା ସମସ୍ତେ। ଏଇଠି ଆପଣ ଦେଖିପାରିବେ, ମୋ ଦୁଇଟି ଯାକ ଝିଅ ସେମ୍ ନୂଆ ଡ୍ରେସ୍ ପିନ୍ଧିଛନ୍ତି ଏକା ଭଳି। ଦେଖନ୍ତୁ। ଆପଣମାନେ ଦେଖି ସାରିଲେ ନା ଦର୍ଶକ ବନ୍ଧୁ ମୋ ଭିଡ଼ିଓଟାକୁ ପୁରାପୁରି? ତ ଏ ଭିଡ଼ିଓଟାକୁ ମୁଁ ଆଗରୁ ସବୁ ସୁଟିଂ କରି ରଖିସାରିଛି, କାରଣ ପୂଜା ସରିଲା ପରେ ତ ମଣିଷର ହାଲ ବେହାଲ ହେଇଯିବ। ହୋମ ହଉଥିଲା ତ ଆପଣ ଦେଖିଥିବେ, ତ ସେଇଥିପାଇଁ ମୁଁ ଆଗରୁ ହିଁ ରେକର୍ଡିଂ କରି ରଖିସାରିଛି। ତ ଆପଣମାନଙ୍କ ପାଇଁ ଦେଖିବା ପାଇଁ ବୋଲି ମୁଁ ଆଉ ଟିକେ ଲାଷ୍ଟ ଏଣ୍ଡିଂଟା ବି ତ ସରେଇବାର ଥିଲା ନା ମୋର, ତ ଆପଣଙ୍କ ସହିତ କଥା ହେବା ପାଇଁ ଟିକେ ଆସିଗଲି। ଯଦି ଆପଣମାନେ ଦେଖିଛନ୍ତି ତ କେମିତି ଲାଗିଲା କହିବେ, ନିଶ୍ଚୟ କମେଣ୍ଟ ଦେବେ ଆଉ ମୋ ଚ୍ୟାନେଲକୁ ନିଶ୍ଚୟ ଦେଖିବେ ଟିକେ। ମୋ ନାଁ ଶର୍ମିଷ୍ଠା ଆଉ ଆପଣମାନେ ଦେଖୁଛନ୍ତି ଓଡ଼ିଆ ବ୍ଲଗର ଶର୍ମିଷ୍ଠାକୁ। ତ ଏଇଠି ମୁଁ ରଖୁଛି, ବାଏ ବାଏ, ନମସ୍ତେ।